ଅଶୁଭ ଶନିବାର। ରାଜ୍ୟରେ ଶନିବାର ଭିନ୍ନ ଭିନ୍ନ ଘଟଣାରେ 13 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବିଦୁଛକଠାରେ ଏକ ଯାତ୍ରୀବାହୀ ବସ୍କୁ ଟ୍ରକ୍ର ଧକ୍କା ଫଳରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ମହାନଦୀ ପୋଲରେ ବୋଲେରୋ ଟ୍ରକ୍ ଧକ୍କା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ସହିତ ଆହତଙ୍କୁ ଉତ୍ତମ ଚିକିତ୍ସା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଢୁଛି ଓମିକ୍ରନ୍ ପାରଦ। ଦେଶରେ 10,000 ଟପିଲା ଓମିକ୍ରନ୍ ସଂକ୍ରମଣ। ଦିନରେ 3,37,704 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 17.22%କୁ ବୃଦ୍ଧି। ସେପଟେ ଗତ 24 ଘଣ୍ଟା ମଧ୍ୟରେ 2,42,000 ସଂକ୍ରମିତ ସୁସ୍ଥ ହେବାକୁ ମିଶାଇ ଦେଶରେ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଲାଣି 3 କୋଟି 63 ଲକ୍ଷରେ। ତୃତୀୟ ଲହର ପିକରେ ପହଞ୍ଚିବା ନେଇ ବର୍ତ୍ତମାନ ବି ବାକି ଅଛି ବୋଲି କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଆଶୀର୍ବାଦ ଆଣିବାକୁ ଦେଲେ ପରାମର୍ଶ। ବିରୋଧୀଙ୍କ ମିଛ ପ୍ରଚାରର ସଠିକ୍ ଜବାବ ଦେବାକୁ ଦେଲେ ପରାମର୍ଶ। ଆଖି ବୁଜିଲେ ସଚିନ। ପାକସ୍ଥଳୀ ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା କୋରେଇ ବ୍ଲକ ଅନ୍ତର୍ଗତ ତାହାରପୁର ପଞ୍ଚାୟତ ତେନ୍ତୁଳିଖୁଣ୍ଟା ଗ୍ରାମର ସୁନନ୍ଦ ମଲ୍ଲିକଙ୍କ ପୁଅ ସଚିନ ଶେଷରେ କଟକର ଏକ ଘରୋଇ ମେଡିକାଲରେ ଆଖି ବୁଜିଛନ୍ତି। ନିକଟରେ ସଚିନଙ୍କ ସମ୍ପର୍କରେ ଯାଜପୁର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭିନ୍ନ ମହଲରୁ ସହଯୋଗ ମିଳିଥିଲା। ଅସହାୟକୁ ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ଶନିବାର ଯାଜପୁର ଜିଲ୍ଲାର ରଣପୁର ଗ୍ରାମରେ ଥିବା ଅସହାୟ ନିରାକାର ମହାରଣାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାର ଦୁଇ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିଟିଲ୍ ଆଞ୍ଜେଲ ସୋସିଆଲ ସର୍ଭିସ ଏବଂ ଅସହାୟତାର ବନ୍ଧୁ ସେବା ସଂଗଠନ। ଉଭୟଙ୍କ ମିଳିତ ଉଦ୍ୟମରେ ପିଲାମାନଙ୍କ ପାଇଁ ବହି, ଖାତା, ପେନ୍, ସ୍କୁଲ ବ୍ୟାଗ୍, କମ୍ବଳ, ଫଳମୂଳ ଓ ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଅପେକ୍ଷା ବର୍ତ୍ତମାନ ଚିହ୍ନକୁ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଆସନ୍ତା 25 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସ୍ପଷ୍ଟ ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନିର୍ବାଚନୀ ଚିହ୍ନ ମିଳିବା ପରେ ଆରମ୍ଭ ହେବ ପ୍ରଚାର। ସେପଟେ ଅସନ୍ତୁଷ୍ଟକୁ ନେଇ ନାକେଦମ ହେଲେଣି ନେତା। ରାତିଦିନ ଚାଲିଛି ଅସନ୍ତୁଷ୍ଟଙ୍କୁ ବୁଝାଇବା ପାଇଁ ପ୍ରୟାସ। ଅଭିନେତା ମିହିରଙ୍କୁ ଶ୍ରଦ୍ଧାଞ୍ଜଳି। ବରିଷ୍ଠ ଅଲିଉଡ୍ ଅଭିନେତା ମିହିର ଦାସଙ୍କ ଏକାଦଶାହରେ ଯାଜପୁର ଜିଲ୍ଲା ଗୋପାଳପୁର ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଶୋକସଭା ଆୟୋଜିତ ହୋଇଯାଇଛି। ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ମିହିର ଦାସଙ୍କ ଶୁଭେଚ୍ଛୁ ଭାବରେ ଗ୍ରାମର ରାକେଶ ଗୁଇଁ, ଜିତେନ୍ଦ୍ର ଗୁଇଁ, ଉପେନ୍ଦ୍ର ଦାସ, କୃପାସିନ୍ଧୁ ଚାନ୍ଦ ଏବଂ ଅବିନାଶ ଦାସଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।